ବର୍ତ୍ତମାନର ବଡ଼ ଖବର, ବ୍ୟାଙ୍କକୁ ନେଇ ବଡ଼ ସୂଚନା, ଯାହାକି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବ୍ୟାଙ୍କ ଲକର ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ନୂଆ ନିୟମ, ଜାଣନ୍ତୁ ଲକରରୁ ଚୋରି ହେଲେ କେତେ ପାଇବେ କ୍ଷତିପୂରଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆପଣମାନେ ଯଦି ଆପଣଙ୍କ ଦାମୀ ଗହଣା କିମ୍ବା ଦସ୍ତାବିଜକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ଲକର ହେଉଛି ସବୁଠାରୁ ସୁରକ୍ଷିତ ସ୍ଥାନ। ଦେଶରେ ଅନେକ ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ଏସବୁ ସୁବିଧା ଯୋଗାଇ ଦେଇଥାନ୍ତି। ହେଲେ ଆପଣ ଜାଣିଛନ୍ତି କି ବ୍ୟାଙ୍କ ଲକରରେ ଆପଣଙ୍କ ଜିନିଷ କେତେ ସୁରକ୍ଷିତ? ଏନେଇ ଆପଣଙ୍କୁ କେତେ ସମୟ ପାଇଁ କେତେ ଟଙ୍କା ଚାର୍ଜ ଦେବାକୁ ପଡ଼ିବ ଓ ଯଦି ବ୍ୟାଙ୍କ ଲକରରୁ ଆପଣଙ୍କ ଜିନିଷ ଚୋରି ହୋଇଯାଏ, ତେବେ ବ୍ୟାଙ୍କ ଆପଣଙ୍କୁ କ୍ଷତିପୂରଣ ବାବଦରେ କେତେ ଟଙ୍କା ଦେବ? ଯଦି ଜାଣିନାହାନ୍ତି, ତେବେ ଜାଣିନିଅନ୍ତୁ ଏସବୁ ବିଷୟରେ। କିଛି ଦିନ ପୂର୍ବରୁ କେନ୍ଦ୍ରୀୟ ବ୍ୟାଙ୍କ ବା ଭାରତୀୟ ରିଜର୍ଭ ବ୍ୟାଙ୍କ 2022ରେ ବ୍ୟାଙ୍କ ଲକର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଏହି କ୍ରମରେ ବ୍ୟାଙ୍କ ଲକରରୁ ଆପଣଙ୍କ ଜିନିଷ ଚୋରି ହୋଇଗଲେ, ନିଆଁ ଲାଗି ପୋଡ଼ିଗଲେ, ଏଭଳି ସ୍ଥିତିରେ ଆଗ ଅପେକ୍ଷା ଅଧିକ କ୍ଷତିପୂରଣ ଦେବାକୁ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କହି ରଖୁଛୁ କି ରିଜର୍ଭ ବ୍ୟାଙ୍କର ନୂଆ ନିୟମ ମୁତାବକ ଆପଣ ବ୍ୟାଙ୍କକୁ ଲକର ବାବଦରେ ବାର୍ଷିକ ଦେଉଥିବା ଚାର୍ଜ ତୁଳନାରେ କ୍ଷତିପୂରଣ ହିସାବ କରାଯିବ। ଅର୍ଥାତ୍ ଆପଣ ବ୍ୟାଙ୍କକୁ ଲକର ବାବଦରେ ବାର୍ଷିକ ଯେତିକି ଟଙ୍କା ଚାର୍ଜ ଦେଉଥିଲେ, ଆପଣଙ୍କ ଜିନିଷ ଚୋରି ହୋଇଗଲେ ବା ପୋଡ଼ିଗଲେ ଆପଣଙ୍କୁ ତାର 100 ଗୁଣା ଅର୍ଥ କ୍ଷତିପୂରଣ ଆକାରରେ ବ୍ୟାଙ୍କ ଦେବ। ଏହି ନୂଆ ନିୟମ ଚଳିତ ବର୍ଷ ଜାନୁଆରୀ ଠାରୁ ଲାଗୁ ହୋଇଛି। ଏବେ ବ୍ୟାଙ୍କମାନେ ଏହି ନୂଆ ନିୟମ ମୁତାବକ ଲକର ଗ୍ରାହକଙ୍କ ସହ ଚୁକ୍ତି କରିବା ଆରମ୍ଭ କରିଦେଇଛନ୍ତି। କହି ରଖୁଛୁ କି ସରକାରୀ ବ୍ୟାଙ୍କ ହେଉ ବା ଘରୋଇ ବ୍ୟାଙ୍କ, ସମସ୍ତ ବ୍ୟାଙ୍କ ଗୋଟିଏ ସ୍ଲାବରେ ଚାର୍ଜ ନେଇଥାନ୍ତି। ଅନ୍ୟପଟେ ଆପଣ ଯେତେବେଳେ ବ୍ୟାଙ୍କ ଲକରରେ କିଛି ରଖିବାକୁ ଯାଉଛନ୍ତି, ତେବେ ବ୍ୟାଙ୍କକୁ କୁହନ୍ତୁ କି ସେ ସମସ୍ତ ଜିନିଷର ତାଲିକା କରିବ ଓ ଏହାର ଗୋଟିଏ କପି ଆପଣଙ୍କୁ ଦେବ। ଏହା ସହ ଯଦି ଆପଣ ମଝିରେ ଲକରରୁ କିଛି ଜିନିଷ କାଢ଼ୁଛନ୍ତି ବା ରଖୁଛନ୍ତି, ତାହାକୁ ବି ତାଲିକାରେ ଯୋଡ଼ି ନିଅନ୍ତୁ। ଏହାଦ୍ୱାରା ଲକରରୁ ଚୋରି ହୋଇଗଲେ ବା ପୋଡ଼ିଗଲେ ଆପଣ ସହଜରେ ହିସାବ କରିପାରିବେ କି ଆପଣଙ୍କର ଚୋରି ବା ନଷ୍ଟ ହୋଇଯାଇଥିବା ଜିନିଷର ମୂଲ୍ୟ କେତେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରିଜର୍ଭ ବ୍ୟାଙ୍କର ନିୟମ ମୁତାବକ ଯଦି କୌଣସି ଗ୍ରାହକ 7 ବର୍ଷ ଧରି ବ୍ୟାଙ୍କ ଲକର ଖୋଲିବାକୁ ଆସୁନାହାନ୍ତି, କିନ୍ତୁ ବାର୍ଷିକ ଲକର ଚାର୍ଜ ଭରୁଛନ୍ତି, ତେବେ ବ୍ୟାଙ୍କ ଆପଣଙ୍କର ଲକରକୁ ଭାଙ୍ଗି ଆପଣଙ୍କର ଜିନିଷକୁ ଅଲଗା ସ୍ଥାନରେ ରଖିପାରିବ। ଯେତେବେଳେ ଗ୍ରାହକ ପୁଣି ନିଜର ଲକର ଖୋଲିବାକୁ ଆସିବେ, ବ୍ୟାଙ୍କ ତରଫରୁ ତାଙ୍କ ଜିନିଷ ତାଙ୍କୁ ଫେରାଇ ଦିଆଯିବ। ତେବେ ଏଥିରେ ବର୍ତ୍ତମାନର ବଡ଼ ଖବର, ଯାହାକି ବ୍ୟାଙ୍କ ଲକର ନିୟମରେ ବଡ଼ ପରିବର୍ତ୍ତନ, ଲାଗୁ ହେଲା ବ୍ୟାଙ୍କ ଲକର ନୂଆ ନିୟମ। ତ ଫ୍ରେଣ୍ଡସ୍, ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।